ମାନେ ବୁଧବାର ଖାଇବେ, ଶୁକ୍ରବାର ଖାଇବେ, ଗୁରୁବାର ଦିନ ଖାଇବେନି। ତ ବୁଧବାର ରାତି 12ଟା ହେଲା ପରେ କ'ଣ ମାନେ ଲକ୍ଷ୍ମୀ ପଳାଉଛନ୍ତି? କହୁଛନ୍ତି ମୁଁ ଆଜି ଛୁଟି, ଗୁରୁବାର ମୁଁ ଆଜି ଆସିଲି, ମୁଁ ଆଉ ତୁମମାନଙ୍କ ପାଖକୁ ପହଞ୍ଚିବିନି, ଶୁକ୍ରବାର ଦିନ ତୁମର ଆରମ୍ଭ କରିଦେବ ଖାଇବା, ତେଣୁ ମୁଁ ଆଜି ତୁମ ପାଖକୁ ଯିବିନି। ତ ଶୁକ୍ରବାର ଦିନ କ'ଣ ଲକ୍ଷ୍ମୀ ପଳାଉଛନ୍ତି? ଆକ୍ଚୁଆଲି ଶୁକ୍ର କିଏ? ଲକ୍ଷ୍ମୀଙ୍କର ଅଧିପତି। ତ ଶୁକ୍ରବାର ତ ଜମା ବି ଖାଇବା କଥା ନୁହଁ। ତାହେଲେ ଆମର ଯେଉଁ ବୁଧବାର ଆଉ ଶୁକ୍ରବାର ଲୋକ ଲାଇନ୍ ଲଗେଇକି ଯେଉଁ କିଣୁଛନ୍ତି ଆଇଁଷ, ସେମାନେ ତ ଛାନିଆ ହେଇଯିବେ ଏଇ ଜିନିଷ ସବୁ ଜାଣିଲେ, ତଥ୍ୟ ଜାଣିଲେ। ଆପଣଙ୍କୁ ଲାଗୁଛି ସତରେ ଏଇଭଳିଆ ହେଇଥିବ କିଛି ପସିବଲ୍ ଜିନିଷ? ଆଜିକା ଡେଟ୍ରେ ଲୋକ ମାନେ କିଛି ବି ତାଙ୍କର ନିଜର ଗ୍ରୋଥ୍ କରିବା ପାଇଁ କି ନିଜର ଗୋଟେ ମନ୍ତବ୍ୟ ଦେବା ପାଇଁ କିଛି ବି କଥା କହିପାରିବେ। ଆଗରୁ ଋଷିମୁନି ମାନେ କ'ଣ କରୁଥିଲେ ନା, ଯଜ୍ଞ କରିକି ସେମାନେ ବର୍ଷା କରାଉଥିଲେ କି ଯଜ୍ଞ କରିକି ମରୁଡ଼ି ଦୂର କରୁଥିଲେ କି ବାତ୍ୟା ବନ୍ୟା ଯାଗୁଡ଼ାକୁ ସେମାନେ ହୋମ ଯଜ୍ଞ କରିକି କରୁଥିଲେ। ସେଇଟାର କିଛିଟା ସତ୍ୟତା ଅଛି, ଯେଉଁଟାକୁ ଏଇ କିଛି ଜ୍ୟୋତିର୍ବିଦ ମାନେ ତାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। ବିଜ୍ଞାନ, ମୁଁ କହୁନି ଯେ ବିଜ୍ଞାନ ଖରାପ ବୋଲି, କିନ୍ତୁ ବିଜ୍ଞାନର ବି ଗୋଟେ ଗୋଟେ ଜିନିଷର ପ୍ରେଡିକ୍ସନ୍ ଭୁଲ ହେଇଯାଉଛି କି ନାହିଁ? ଓଡ଼ିଶା ଆଡ଼କୁ କେତେ ବାତ୍ୟା ଆସୁଛି ବୋଲି ସବୁବେଳେ କୁହାଯାଉଛି, କେଉଁଟା ଭାଇଜାଗ ପଳେଇଲା, କେଉଁଟା ବାଂଲାଦେଶ ପଳେଇଲା। ତ ତା ମାନେ ଯଦି ଏଇ କ'ଣ ଯେଉଁ ଭୂତର ପ୍ରେସିଡେଣ୍ଟ କହିବ ମୁଁ ସବୁ ବୁଲେଇ ଦେଉଛି, ଇଏ କରିଦେଉଛି, ସିଏ କରିଦେଉଛି, ବହୁତ ପ୍ରକାର ଜିନିଷ କହିଦେଲେ ଲୋକ ଡରିଗଲେ। କିନ୍ତୁ ଆକ୍ଚୁଆଲି ଯେଉଁ ଭଳିଆ ଡରା ଯାଇଥିଲା କ'ଣ ସେଇଭଳିଆ ବାତ୍ୟାଟା ହେଲା? ତ ଯେଉଁଥିପାଇଁ କି ଏଇ ଯେଉଁ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ ଯିଏ ଆସିକି ତାର କ୍ରେଡ଼ିଟ୍ଟା ନେବା ପାଇଁ ତାର ଜିନିଷଟାକୁ କହିଦେଲା। ଏମିତି ନୁହଁ ଯେ ପାଗଳ ହେଇକି ଗୋଟେ ଭୂତର ପ୍ରେସିଡେଣ୍ଟ ପଛରେ ଦୌଡ଼ିବା କି କିଏ ଗୋଟେ ହେତୁବାଦୀ କ'ଣ କହିଦେଲା ତା ପଛରେ ଆମେ ଦୌଡ଼ିବା। ଆପଣ ମୋ ରିଲିଜିଅନରେ ମୁଁ କ'ଣ ଫଲୋ କରିବି ସେଇଟା ମୋତେ ଜ୍ଞାନ ଦେଇପାରିବେନି। ଆପଣ ହେତୁବାଦୀ ହେଇପାରନ୍ତୁ, ସାଇଣ୍ଟିଷ୍ଟ ହେଇପାରନ୍ତୁ, ରିସର୍ଚ୍ଚର ହେଇପାରନ୍ତୁ, you are no one to give me an idea କି ମୋତେ କିଏ କ'ଣ କହିବ ମୁଁ ଏଇଟା କରିବି। ସେ 100% ଜିନିଷଟାକୁ ଧରିକି ଯେଉଁ ହେତୁବାଦୀ ମାନେ ଧରି ଦେଇଛନ୍ତି ଏମିତି ହେଲା ସେମିତି ହେଲା, ସେଇଟା ଗୋଟେ ଅବାନ୍ତର କଥା ଆଜ୍ଞା। କେଉଁ ଭୂତ କେଉଁ ଲୋକର କେବେ ବି କିଛି ବି କ୍ଷତି କରିପାରିବ ନାହିଁ। ଯଦି ଏମିତି କ୍ଷତି କରିଥାନ୍ତା ତାହେଲେ ଘରର ଯେଉଁ ଲୋକମାନେ ସବୁ ଯାଉଛନ୍ତି, ସେମାନେ ଯେତେବେଳେ ଭୂତ ହେଇଯାଉଛନ୍ତି ତାଙ୍କ ଶତ୍ରୁ ଘରକୁ ଯାଇକି ପଶିକି ବହେ ତାଙ୍କୁ ଆଗେ ମାରିଥାନ୍ତା। କାହାର ଯଦି କିଛି ହେବ, ଏଇ ଭୂତର ପ୍ରେସିଡେଣ୍ଟ ତ ସମସ୍ତଙ୍କ ଆତ୍ମାକୁ ବାନ୍ଧିକି ରଖିବ। କାଲିକି କହିବ ଏକ୍ସ ଲୋକର ଆମେ ନେଲୁ, ୱାଇ ଲୋକର ନେଲୁ। କାଲିକି ଆଜି ନବ ଦାସକୁ କହିଛି, କାଲିକି ଆଉ କାହାକୁ କହିବନି, କହିବନି ମୁଁ ନନ୍ଦିନୀ ଶତପଥୀଙ୍କର ଆତ୍ମାକୁ ଧରି ନେଇଛି, ସିଏ ନା ଓଡ଼ିଶାକୁ ରକ୍ଷା କଲେ। କାଲିକି ସେ କହିବେ ମୁଁ ବିଜୁ ପଟ୍ଟନାୟକର ଆତ୍ମାକୁ ଇଏ କରିଛି। ଏମିତି ମନେ ମନେ ଯାହାର ତ ନାଁ ଦେଇକି କହିଦେବେ। ଆଉ ଯଦି ଭୂତ 40 ଲକ୍ଷ କରୁଛନ୍ତି ତାହେଲେ କେଉଁ ଜାଗାକୁ ମିଆଁମାର କରିବେ ବୋଲି କିଛି ମାନେ ନାହିଁ ବୋଲି କ'ଣ ତ ସେଇଟାକୁ ସେ ମିଆଁମାର କରିଥିବେ ଆଉ କ'ଣ? ଆଗେ ମୋତେ କୁହନ୍ତୁ, ସେ 40 ଲକ୍ଷ ଲୋକଙ୍କର ସେ ଯେଉଁ ଭୂତ ଧରିଛନ୍ତି, ସେ 40 ଲକ୍ଷ ଭୂତଙ୍କର ନାଁ ଗୁଡ଼ା କହିବେ।
ବାତ୍ୟା ତ ଟଳିଗଲା, କିନ୍ତୁ ଅନେକ ଲୋକଙ୍କର ଅନେକ ମତ ଶୁଣିବାକୁ ମିଳିଲା। କିଏ କହିଲା ଯେ ମୁଁ 40 ଲକ୍ଷ ଭୂତ ବାତ୍ୟାକୁ ପଠେଇ ଦେଇଛି, ଆଉ କିଏ ତାକୁ ଆଲୋଚନା ସମାଲୋଚନା ମଧ୍ୟ କଲେ। କିଛି ହେତୁବାଦୀ ନଜର ଆସିଲେ, କିଛି ଏମିତି ଜ୍ୟୋତିର୍ବିଦ ମଧ୍ୟ ନଜର ଆସିଲେ। କିନ୍ତୁ ଲୋକମାନଙ୍କୁ ୟା ଉପରେ ବିଶ୍ୱାସ ଜନ୍ମେଇବା ଆଉ ଅନ୍ଧବିଶ୍ୱାସ ଜନ୍ମେଇବା ଭିତରେ ଅନେକ ଆକାଶ ପାତାଳର ଫରକ ଅଛି। ଏସବୁ ବିଷୟରେ କଥା ହେବା ପାଇଁ ମୋ ପାଖରେ ଅଛନ୍ତି ରାଜୀବ ଲୋଚନ ପଣ୍ଡା, ଯିଏକି ରେକି ଗ୍ରାଣ୍ଡ ମାଷ୍ଟର। ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ବହୁତ ଭଲ ଅଛି।
ସାର୍, ଯେମିତିକି ଆପଣ ଦେଖିଥିଲେ ବାତ୍ୟାକୁ ନେଇକି ଅନେକ ଆଲୋଚନା ହେଲା, ଆପଣ କ'ଣ କହିବେ? ସତରେ କ'ଣ 40 ଲକ୍ଷ ଭୂତ ବାତ୍ୟାକୁ ଅଟକେଇ ଦେଇଥିଲେ?
ଆପଣଙ୍କୁ ଲାଗୁଛି ସତରେ ଏଇଭଳିଆ ହେଇଥିବ କିଛି ପସିବଲ୍ ଜିନିଷ? ଆଜିକା ଡେଟ୍ରେ ଲୋକ ମାନେ କିଛି ବି ତାଙ୍କର ନିଜର ଗ୍ରୋଥ୍ କରିବା ପାଇଁ କି ନିଜର ଗୋଟେ ମନ୍ତବ୍ୟ ଦେବା ପାଇଁ କିଛି ବି କଥା କହିପାରିବେ। ଆମେ ସମସ୍ତେ ଜାଣିଛୁ ଏଇଟା ବି ଲଜିକାଲି ଜିନିଷ ଠିକ୍ ନୁହଁ, ବଟ୍ ଆମର ଆଗରୁ ଋଷିମୁନିମାନେ କ'ଣ କରୁଥିଲେ ନା, ଯଜ୍ଞ କରିକି ସେମାନେ ବର୍ଷା କରାଉଥିଲେ କି ଯଜ୍ଞ କରିକି ମରୁଡ଼ି ଦୂର କରୁଥିଲେ କି ବାତ୍ୟା ବନ୍ୟା ଯାଗୁଡ଼ାକୁ ସେମାନେ ହୋମ ଯଜ୍ଞ କରିକି କରୁଥିଲେ। ସେଇଟାର କିଛିଟା ସତ୍ୟତା ଅଛି, ଯେଉଁଟାକୁ ଏଇ କିଛି ଜ୍ୟୋତିର୍ବିଦ ମାନେ ତାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ଲୋକମାନେ ଭ୍ରମିତ ମଧ୍ୟ ହେଉଛନ୍ତି। କିଛି ଲୋକ ପୁଣି ଯାଇକି କହିବେ ଇଏ ଯଦି ଭୂତଙ୍କର ପ୍ରେସିଡେଣ୍ଟ ତାହେଲେ ଆମ ଜୀବନରେ ବହୁତ ଦୁଃଖ ଅଛି, ଆମକୁ ବି ଭୂତଙ୍କ ସାହାରା ଦରକାର, ଆମକୁ ଟିକେ ଦିଅନ୍ତୁ, ଆମେ ଟିକେ ଭୂତଙ୍କୁ ସାହାରା ନେଇକି କାମ କରେଇବୁ। ଆଉ କିଛି ଲୋକ ଯେଉଁମାନେ ଅନ୍ୟଙ୍କର କ୍ଷତି କରିବା ପାଇଁ ଚାହିଁବେ, ଏମାନଙ୍କ ପାଖରେ ଯାଇକି ପହଞ୍ଚିଯିବେ, କହିବେ ଆଙ୍କୁ ଟିକେ ଭୂତ ପଠେଇ ଦିଅ, ତାଙ୍କୁ ଟିକେ ଭୂତ ପଠେଇ ଦିଅ। ତେଣୁ ଏମିତି ଭୂତର କୌଣସି ଜିନିଷ ନାହିଁ, ଭୂତ ବୋଲି କିଛି କନସେପ୍ଟ ହିଁ ନାହିଁ। ଆମେ ପ୍ୟାରାନର୍ମାଲ ଏକ୍ସପର୍ଟ ଅଲସୋ। ତ ଭୂତ ବୋଲି ଯେଉଁ ଜିନିଷ ଯେଉଁ ଅଛି ସେଇଟା ଏମିତି କୌଣସି ଜିନିଷର ଏନର୍ଜିଜ୍ରେ ନଥାଏ, that is purely energy. ଆପଣ ଦେଖନ୍ତୁ, ଆମର ଲାଷ୍ଟ 4 ବର୍ଷ ହେଲାଣି ଯେତେଟା ବି ସାଇକ୍ଲୋନ୍ ଆସୁଛି ତାର ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ତାର ସେ କମିଯାଉଛି, ତାର ପାୱାରଟା କମିଯାଉଛି। ସିତ୍ରଙ୍ଗ ହେଲା, ଆମ୍ଫାନ ହେଲା, ଏତେ ଗୁଡ଼ା ସବୁ ଆସିଥିଲା। ସେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବି ମାନେ ବିଜ୍ଞାନ, ମୁଁ କହୁନି ଯେ ବିଜ୍ଞାନ ଖରାପ ବୋଲି, କିନ୍ତୁ ବିଜ୍ଞାନର ବି ଗୋଟେ ଗୋଟେ ଜିନିଷର ପ୍ରେଡିକ୍ସନ୍ ଭୁଲ ହେଇଯାଉଛି କି ନାହିଁ? ଓଡ଼ିଶା ଆଡ଼କୁ କେତେ ବାତ୍ୟା ଆସୁଛି ବୋଲି ସବୁବେଳେ କୁହାଯାଉଛି, କେଉଁଟା ଭାଇଜାଗ ପଳେଇଲା, କେଉଁଟା ବାଂଲାଦେଶ ପଳେଇଲା। ତ ତା ମାନେ ଯଦି ଏଇ କ'ଣ ଯେଉଁ ଭୂତର ପ୍ରେସିଡେଣ୍ଟ କହିବ ମୁଁ ସବୁ ବୁଲେଇ ଦେଉଛି, ଇଏ କରିଦେଉଛି, ସିଏ କରିଦେଉଛି, ତାହେଲେ ତ ସବୁ ଭ୍ରମିତ ହେଇଯିବେ। ଏମିତି କିଛି ନାହିଁ। ବଟ୍ ହଁ, ଆମ ଓଡ଼ିଶାବାସୀ ଯଦି ଆମେ ସମସ୍ତେ ମିଶିକି ଏକାଠି ହେବା, ଏଇଭଳିଆ କୌଣସି ପ୍ରାକୃତିକ ଦୁର୍ବିପାତ ଆସିବ କି କୌଣସି ବି ଅଘଟଣ ଘଟିବାକୁ ଯାଉଥିବ କି କିଛି ଗୋଟେ ଏମିତି ଜିନିଷ ହେଉଥିବ, ପ୍ରାର୍ଥନାର ଗୋଟେ ବହୁତ ବଡ଼ ପାୱାର ଅଛି। ଆଉ ପ୍ରାର୍ଥନା ମାଧ୍ୟମରେ ଆମେ ସମସ୍ତେ, 40 ଲକ୍ଷ ତ ସିଏ ଏକୁଟିଆ ଭୂତକୁ ରାଜି କରୁଛେ, ଆମ ଓଡ଼ିଶାର 4.5 କୋଟି ଲୋକ, ତାଙ୍କ ଭିତରୁ ଯଦି ଗୋଟେ ଗୋଟେ ମିନିଟ୍ ଆମେ 4.5 କୋଟି ଲୋକ ମିଶିକି ଆମେ ଏଇଭଳିଆ କିଛି ବାତ୍ୟା ଆସିଲା ବେଳେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆମର ଏଇ ବାତ୍ୟାକୁ ଆମ ଓଡ଼ିଶାରୁ ରକ୍ଷା କର, ତାହେଲେ ଡେଫିନେଟଲି ତାର ବି ଏନର୍ଜି କାମ କରେ। ବହୁତ ଲୋକ ଏଇଥର ମିଡ଼ିଆରେ ବାଇଟ୍ ଗୁଡ଼ା ଦେଖିକି ଲୋକମାନଙ୍କର ବହୁତ ଡରିଗଲେଣି। ଆଉ ମିଡ଼ିଆ ବି ଯେତେବେଳେ ଗୋଟେ ଜିନିଷ ଦେଉଛି, ମିଡ଼ିଆର ବି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ରହୁଛି। ବହୁତ ଗୁଡ଼ା ଚ୍ୟାନେଲ୍ସ ତାଙ୍କର ଜିନିଷକୁ କରିବା ପାଇଁ, ଟିଆରପି ନେବା ପାଇଁ ସେମାନେ ବହୁତ ପ୍ରକାର ଜିନିଷ କହିଦେଲେ, ଲୋକ ଡରିଗଲେ। କିନ୍ତୁ ଆକ୍ଚୁଆଲି ଯେଉଁ ଭଳିଆ ଡରା ଯାଇଥିଲା, କ'ଣ ସେଇଭଳିଆ ବାତ୍ୟାଟା ହେଲା? ତ ଯେଉଁଥିପାଇଁ କି ଏଇ ଯେଉଁ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ ଯିଏ ଆସିକି ତାର କ୍ରେଡ଼ିଟ୍ଟା ନେବା ପାଇଁ ତାର ଜିନିଷଟାକୁ କହିଦେଲା। ତ ଆମେ ମିଡ଼ିଆର ବି ଗୋଟେ ରେସ୍ପନ୍ସିବିଲିଟି ଅଛି। ଆଉ ରେସ୍ପନ୍ସିବଲ୍ ମିଡ଼ିଆ ଜିନିଷଟାକୁ ଯଦି ଠିକ୍ ଭାବରେ ଦେଖେଇ ପାରିବେ, ତାହେଲେ ଜିନିଷଟା ବହୁତ ଭଲ ହେବ। ଆଉ ଯେତେବେଳେ ବାତ୍ୟାର ଯେଉଁଠି ପ୍ରଭାବ କମିଗଲା, ସେ ପ୍ରଭାବ ବିଷୟରେ ବି ଜିନିଷଟା ଜଣେଇବା ଦରକାର, ସୋ that ଲୋକ ଯେଉଁ ଡରୁଛନ୍ତି ସେ ଡରିବା ବନ୍ଦ କରିବେ। ମୁଁ ଇନ୍ ରେକିରେ ମୁଁ ଲୋକଙ୍କୁ ସବୁବେଳେ କୁହେ ଯେ କୌଣସି ପ୍ରକାର ଡର, କୌଣସି ପ୍ରକାର ଅନ୍ଧବିଶ୍ୱାସକୁ କେବେ ବି ବିଶ୍ୱାସ କରିବେନି। ଏ ଭୂତଙ୍କ ପ୍ରେସିଡେଣ୍ଟ ହଉ କି କୌଣସି ବି ଗୋଟେ ମାନେ ଜିନିଷ ହଉ ଯେଉଁଟା ଅବୈଜ୍ଞାନିକ କିମ୍ବା ଅବାସ୍ତବିକ, ସେ ଜିନିଷ କରିବେନି। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ ହେତୁବାଦୀ ଅଛନ୍ତି, ସେମାନେ ବି ଗୋଟେ ମାନେ ଅବାନ୍ତର କଥା ବେଳେବେଳେ କୁହନ୍ତି, ସେ ଅନ୍ୟମାନଙ୍କୁ ବି କେତେବେଳେ ବି ପାଗଳ କହିଦେଇ ପାରନ୍ତି। ତ ଯେଉଁମାନେ ଅନ୍ୟମାନଙ୍କୁ ପାଗଳ କହୁଛନ୍ତି, ତାମାନେ ସେମାନଙ୍କ ପାଖରେ ପୁରା ସବୁ ଇଏ ଅଛି। ସେ ଯେଉଁ କହୁଛନ୍ତି ମାନେ ଜିନିଷ ଗୁଡ଼ା ସବୁ ଏମିତି ହେବନି, ସେମିତି ହେବନି, ବହୁତ ଗୁଡ଼ା କଥାରେ ତର୍କ ଦେଉଛନ୍ତି। ସେ ତର୍କ ଭିତରେ ଗୋଟେ ଜିନିଷ, ସେମାନେ ଯେତେବେଳେ ମୃତ୍ୟୁବରଣ କରିବେ, ତାଙ୍କର ଶ୍ରାଦ୍ଧ ହେବନି ବୋଧେ, ସେମାନଙ୍କର ପ୍ରେତର ଆଉ ସଂସ୍କାର ହେବନି। ଯଦି ହେବନି ତାହେଲେ ଭଲ କଥା। ତାହେଲେ ସେମାନେ ସେଇ ଜିନିଷଟାକୁ ଯଦି ପ୍ରମୋଟ୍ କରିପାରିବେ ଆଉ ପୁରା ଓଡ଼ିଶାବାସୀ ଆମର ଏଇ ଜିନିଷଟାକୁ ମାନିପାରିବେ, ପ୍ରେତ ସଂସ୍କାର ବନ୍ଦ କରାଯାଉ। ପ୍ରେତର ଯେଉଁ ସଂସ୍କାର ଅଛି, ଯେଉଁ 10 ଦିନ 11 ଦିନ ଆମେ କରୁଛୁ, ସେଇ ଯେଉଁ ଆମେ ପୂଜା ପାଠ କରୁଛୁ, ବ୍ରାହ୍ମଣ ଡାକୁଛୁ, ଖୁଆଉଛୁ, ଆମ ଓଡ଼ିଶାବାସୀ ସେଟାକୁ ବନ୍ଦ କରାଯାଉ। ଆମେ ସନାତନ ସଂସ୍କୃତିର ସେମାନେ ଯେଉଁ ଜିନିଷଟାକୁ କହୁଛନ୍ତି, ଯେଉଁ ବି ତଥ୍ୟ କହୁଛନ୍ତି, ସେଟା କିଛି ଲେଜିଟିମେଟେଡ଼ ନୁହଁ ଆଉ ସେଟାକୁ ଫଲୋ କରିହେବନି। ଆମେ ଆମ ସନାତନ ସଂସ୍କୃତିକୁ ଫଲୋ କରିକି ଯଦି ଜିନିଷଟାକୁ ବାଲାନ୍ସ ରଖିବା, ଏମିତି ନୁହଁ ଯେ ପାଗଳ ହେଇକି ଗୋଟେ ଭୂତର ପ୍ରେସିଡେଣ୍ଟ ପଛରେ ଦୌଡ଼ିବା କି କିଏ ଗୋଟେ ହେତୁବାଦୀ କ'ଣ କହିଦେଲା ତା ପଛରେ ଆମେ ଦୌଡ଼ିବା। ଆମେ ଆମର ବୁଦ୍ଧି ବି ଲଗେଇବା। ଆଉ ଯେଉଁମାନେ
ଜଣେ ହେତୁବାଦୀ କହୁଛନ୍ତି ଯେ ଭଗବାନ କହିନାହାନ୍ତି ଯେ ତୁମେ ଉପାସ କର, ଯେ ଭଗବାନ କହିନାହାନ୍ତି ଯେ ତୁମେ ଆଇଁଷ ଛାଡ଼, ତ କାର୍ତ୍ତିକ ମାସରେ ତୁମେ ଆଇଁଷ କାହିଁକି ଛାଡ଼ୁଛ? ସେପଟେ ଭୂତ ପ୍ରେସିଡେଣ୍ଟ କହୁଛନ୍ତି ଯେ ମୁଁ ଭୂତକୁ କହିଥିଲି, ନବ ଦାସ ନେଇଥିଲେ ସେ ନେତୃତ୍ୱ। ୟାଙ୍କ ଭିତରେ ଆକ୍ଚୁଆଲି ସତ କିଏ କହୁଛି ଏବଂ ମିଛ କିଏ କହୁଛି?
ଆଜ୍ଞା, ସମସ୍ତେ ଗପ କହୁଛନ୍ତି, ଯେ ସେ ହେତୁବାଦୀ ହୁଅନ୍ତୁ କି ସେ ଭୂତର ପ୍ରେସିଡେଣ୍ଟ ହଉ। ହେତୁବାଦୀ ଯେଉଁ କହୁଛନ୍ତି କାର୍ତ୍ତିକ ମାସରେ ଆଇଁଷ ଛାଡ଼ିବା କଥା ନ ଛାଡ଼ିବା କଥା, ଏଇଟା ହେଉଛି ପିଓରଲି ଗୋଟେ ରିଲିଜିୟସ୍ ଜିନିଷ। ଆପଣ ମୋ ରିଲିଜିଅନ୍ରେ ମୁଁ କ'ଣ ଫଲୋ କରିବି ସେଇଟା ମୋତେ ଜ୍ଞାନ ଦେଇପାରିବେନି। ଆପଣ ହେତୁବାଦୀ ହେଇପାରନ୍ତୁ, ସାଇଣ୍ଟିଷ୍ଟ ହେଇପାରନ୍ତୁ, ରିସର୍ଚ୍ଚର ହେଇପାରନ୍ତୁ, you are no one to give me idea କି ମୋତେ କିଏ କ'ଣ କହିବ ମୁଁ ଏଇଟା କରିବି। ମୋର ଇଚ୍ଛା ହେଲା ଆଜ୍ଞା ମୁଁ ଆଜି ମଟନ୍ ଖାଇବି, ମୋର ଇଚ୍ଛା ହେଲା ମୁଁ ସାଦା ଖାଇବି, ଏଇଟା ମୋ ଇଚ୍ଛା ନା। ପବ୍ଲିକ୍ ସେଟା ଡିସାଇଡ଼୍ କରିବ ନା କାହାକୁ କ'ଣ କରିବାର ଅଛି। କାହାର ବିଶ୍ୱାସରେ ତାର ଇଚ୍ଛା ହେଲା ଯେ ମୋର ଆଜି ମୁଁ ସାଦା ଖାଇବି, ତ ସେ ସାଦା ଖାଇବ। ଏମିତି ଦେଖିବାକୁ ଗଲେ କାର୍ତ୍ତିକ ମାସ ପୂର୍ବ ଦିନ ବୁଧବାର ଥିଲା, ଆଉ ସେଦିନ ଆମର କୁମାର ପୂର୍ଣ୍ଣିମା ଥିଲା, ଲକ୍ଷ୍ମୀ ପୂଜା ଥିଲା। ସେଦିନ ତ ଆମ ଅଧା ଓଡ଼ିଶା ଲୋକ ମଟନ୍ ଖାଇଛନ୍ତି, ଆଇଁଷ ଖାଇଛନ୍ତି। ଲକ୍ଷ୍ମୀ ପୂଜା ଯେହେତୁ ଥିଲା, ତ ବର୍ଷ ଯାକର ଆମର ଲକ୍ଷ୍ମୀ ତାହେଲେ ସେଇଠୁ ସରିଗଲା। ତ ଭୁଲରେ ଯେଉଁମାନେ ଖାଇ ଦେଇଛନ୍ତି ସେମାନେ କ'ଣ କରିବେ? କାରଣ ମାସ ଯାକ କାର୍ତ୍ତିକରେ ଆଉ ଖାଇବେନି ବୋଲି ସେ ଛାନିଆରେ ମାସ ଯାକ ଆମେ ଛାଡ଼ିବା, ଆମେ ଟିକେ ବୁଧବାର ଦିନ ମଟନ୍ ଖାଇଦେବା। ତ ସେଇ ଯେଉଁ ଲକ୍ଷ୍ମୀ ପୂଜାରେ ଖାଇଦେଲେ, ଭୁଲରେ ଖାଇଦେଲେ, ତ ସେମାନଙ୍କର କ'ଣ ସବୁ ପାପ ହେଇଯିବ? ତ ଏଇ ଯେଉଁ ଜିନିଷଟା ବିଶ୍ୱାସ ଉପରେ, ଏଇଟା ପିଓରଲି ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁ ହେତୁବାଦୀ କହୁଛନ୍ତି ଆଇଁଷ ଛାଡ଼ିବା କଥା, ଏଇଟା ଲୋକମାନେ ନିଜ ଖୁସିରେ ନିଜ ଇଚ୍ଛାରେ ଛାଡ଼ୁଛନ୍ତି। ଡରିକି ଯେଉଁମାନେ ଛାଡ଼ୁଛନ୍ତି, ସେ ଡର ପାଇଁ ଛାଡ଼ିବାଟା ମୁଁ କେବେ ସପୋର୍ଟ କରିବିନି। ଡରରେ କୌଣସି ଜିନିଷ ଛାଡ଼ନ୍ତୁନି। ଯଦି ଆପଣଙ୍କ ଇଚ୍ଛା ଅଛି ଖାଇବା ପାଇଁ, ଆପଣ କାର୍ତ୍ତିକ ମାସରେ ବି ଖାଇପାରିବେ। କିନ୍ତୁ ଯେଉଁ ଡରିକି ଛାଡ଼ୁଛନ୍ତି ଯେ କାର୍ତ୍ତିକ ମାସରେ ଖାଇଦେଲେ କାଳେ କିଛି କ୍ଷତି ହେଇଯିବ, ସେମିତି କିଛି ଜିନିଷ ନାହିଁ। ଆଉ ବାକି ରହିଲା ଆମେ ଆକ୍ଚୁଆଲି କ୍ୟାଲେଣ୍ଡରିଆନ୍ ଯେଉଁମାନେ ସବୁ, ଯେଉଁମାନେ ବୁଧବାର ଖାଇବେ, ଶୁକ୍ରବାର ଖାଇବେ, ଗୁରୁବାର ଦିନ ଖାଇବେନି। ତ ବୁଧବାର ରାତି 12ଟା ହେଲା ପରେ କ'ଣ ମାନେ ଲକ୍ଷ୍ମୀ ପଳାଉଛନ୍ତି? କହୁଛନ୍ତି ମୁଁ ଆଜି ଛୁଟି, ଗୁରୁବାର ମୁଁ ଆଜି ଆସିଲି, ମୁଁ ଆଉ ତୁମମାନଙ୍କ ପାଖକୁ ପହଞ୍ଚିବିନି, ଶୁକ୍ରବାର ଦିନ ତୁମର ଆରମ୍ଭ କରିଦେବ ଖାଇବା, ତେଣୁ ମୁଁ ଆଜି ତୁମ ପାଖକୁ ଯିବିନି। ତ ଶୁକ୍ରବାର ଦିନ କ'ଣ ଲକ୍ଷ୍ମୀ ପଳାଉଛନ୍ତି? ଆକ୍ଚୁଆଲି ଶୁକ୍ର କିଏ? ଲକ୍ଷ୍ମୀଙ୍କର ଅଧିପତି। ତ ଶୁକ୍ରବାର ତ ଜମା ବି ଖାଇବା କଥା ନୁହଁ। ତାହେଲେ ଆମର ଯେଉଁ ବୁଧବାର ଆଉ ଶୁକ୍ରବାର ଲୋକ ଲାଇନ୍ ଲଗେଇକି ଯେଉଁ କିଣୁଛନ୍ତି ଆଇଁଷ, ସେମାନେ ତ ଛାନିଆ ହେଇଯିବେ ଏଇ ଜିନିଷ ସବୁ ଜାଣିଲେ, ତଥ୍ୟ ଜାଣିଲେ। ତେଣୁ କୌଣସି ଜିନିଷକୁ ଡର ଦେବା କଥା ନୁହଁ। ଏମିତି ଏକ୍ସଟ୍ରିମିଷ୍ଟ ମାନେ ଭୂତବାଲା ହଉ କି ସେ ହେତୁବାଦୀ ବାଲା ହଉ।
ଯେ ପାଞ୍ଜିରେ ଲେଖା ହେଇଥିଲା 17ରୁ 23 ବାତ୍ୟା ହେବ, ଆମେ ଆଗରୁ ଲେଖିଦେଇଥିଲୁ ଯେ ବାତ୍ୟା ହେବ ବୋଲି, ବିଜ୍ଞାନ କିଛି କରୁ ହିଁ ନାହିଁ। 17ରୁ 23 ଅଲରେଡ଼ି ଲେଖା ଥିଲା, ଆଗକୁ କ'ଣ ହେବ ସେଇଟା ବି ଆମେ ପାଞ୍ଜିରେ ଲେଖିବୁ। ଏଇଟାର କ'ଣ ସତ?
ଆଜ୍ଞା, ପାଞ୍ଜିରେ ଯେଉଁଟା ଲେଖା ହେଇଛି ସେଇଟା ଗୋଟେ ପ୍ରକାର ଗଣନା ଥିଲା, ସେଇଟା 100% ସତ ହେଲା ନାହିଁ।
ଏମିତିରେ ଆମର ମାଳିକାରେ ବହୁତ ଜିନିଷ ଲେଖା ହେଇଥିଲା, ଏମିତି ମାଳିକାରେ ବହୁତ ଜିନିଷ ଲେଖା ବି ହେଇଛି। ଏଇ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ହେତୁବାଦୀଙ୍କ ସାଙ୍ଗରେ ସପୋର୍ଟ ନୁହଁ ଅବଶ୍ୟ, କାହିଁକିନା କିଛିଟା ଜିନିଷ ଆମର ଚନ୍ଦ୍ର ଗ୍ରହଣ ହେଲା, ସୂର୍ଯ୍ୟ ପରାଗ ହେଲା, ଏଇଟା ତ ବିଜ୍ଞାନ ଆଗରୁ ଆମର ପ୍ରେଡ଼ିକ୍ସନ୍ ହେଇକି ଥିଲା। ଆଉ ସେଇଟା ସେଇ ଦିନରେ ହେଉଛି କେମିତି? ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗର ଟାଇମିଂ ଗୁଡ଼ା କେମିତି ଜାଣିପାରୁଛନ୍ତି ଆଗରୁ? ଆମର ଯେଉଁମାନେ ସବୁ ଲେଖିଛନ୍ତି, ସେମାନେ ଜାଣିଛନ୍ତି ବୋଲି ତ ଲେଖିଛନ୍ତି ନା, ମନ ଇଚ୍ଛା ତ ଲେଖିନାହାନ୍ତି। ତ ଏଇଟାର ଗୋଟେ ପ୍ରେଡ଼ିକ୍ସନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବି କହିଥିଲେ ଆମର 23 ତାରିଖରୁ ଆରମ୍ଭ ହେବ। ତ ସେଇ 23 ତାରିଖରେ ତ ହେଲାନି, ଲ୍ୟାଣ୍ଡଫଲ୍ ହେଲା 24 ତାରିଖରେ, ପୁଣି ସକାଳେ କହିଥିଲେ, ରାତିରେ ହେଲା। ତ ବିଜ୍ଞାନ ଅନୁସାରେ ବି ପ୍ରେଡ଼ିକ୍ସନ୍ 100% ଆକୁରେଟ୍ ହୁଏନି କି ଆମର ପୋଥି ପୁରାଣ ବି 100% ଆକୁରେଟ୍ ହୁଏନି। ସେ 100% ଜିନିଷଟାକୁ ଧରିକି ଯେଉଁ ହେତୁବାଦୀମାନେ ଧରିଦେଇଛନ୍ତି ଏମିତି ହେଲା ସେମିତି ହେଲା, ସେଇଟା ଗୋଟେ ଅବାନ୍ତର କଥା ଆଜ୍ଞା। ସିଏ ବି ମାନେ ଯେଉଁ କୁହନ୍ତିନି, ବେଳେବେଳେ ମେଣ୍ଟାଲ ଟ୍ରିଟମେଣ୍ଟ ଦରକାର ହୁଏ ଗୋଟେ ଗୋଟେ ଲୋକଙ୍କୁ, ଯେଉଁମାନେ ଏକ୍ସଟ୍ରିମିଷ୍ଟ ସେମାନଙ୍କୁ ଟିକେ ଦରକାର ଟ୍ରିଟମେଣ୍ଟ।
ଆପଣ କହୁଛନ୍ତି ଯେ ଭୂତ ସଭାପତି ଅଛନ୍ତି ତାଙ୍କୁ ଆକ୍ଚୁଆଲି ପାଗଳାଖାନା ଯିବା ଦରକାର?
ଆଜ୍ଞା, ଟ୍ରିଟମେଣ୍ଟ ଦରକାର ଅଛି। ବହୁତ ଜାଗାରେ ବହୁତ ଲୋକଙ୍କୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଦରକାର ଅଛି। ଆଉ ଏଇ ଯେଉଁ ଡର ଭୟ ସବୁ କ୍ରିଏଟ୍ କରାହେଉଛି, ଆମ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ଜିନିଷ କହିବି, କୌଣସି ପ୍ରକାର ଅବାନ୍ତର ଫାଲତୁ ବାଜେ ଡରକୁ ନିଜ ଭିତରେ ଯେବେ ବି କେବେ ବି ଜେନେରେଟ୍ କରିବେନି। କାହା କଥା ଶୁଣିକି କେବେ କୌଣସି ଜିନିଷ ବିଶ୍ୱାସ କରିବେନି। ନିଜେ ଯେଉଁଟାକୁ ଆପଣଙ୍କର କନସାଇନ୍ସକୁ ପଚାରନ୍ତୁ ଯେ ଏଇଟା ଆକ୍ଚୁଆଲି ଠିକ୍। ହଁ, ବହୁତ ଲୋକ ନାନା ମୁନିଙ୍କର ନାନା ମତ ଆସିବ, ବଟ୍ ଆପଣଙ୍କ କନସାଇନ୍ସ ସବୁବେଳେ ବ୍ୟବହାର କରିବେ। ଏକ୍ସଟ୍ରିମିଷ୍ଟମାନଙ୍କୁ କେବେ ବି ଫଲୋ କରିବା ଦରକାର ନାହିଁ। You should have a balance mind. Treatment ଦେଖନ୍ତୁ, ବହୁତ ସିମ୍ପଲ୍ ଜିନିଷ ହେଲା, ଯେଉଁମାନେ ଆକ୍ଚୁଆଲି ଏଇଭଳିଆ ଆସିକି ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ଆକ୍ଚୁଆଲି ସେମାନଙ୍କୁ ପପୁଲାରିଟି ବର୍ତ୍ତେ ଦରକାର ହେଉଥିବ। ଆଉ ମୋତେ ଏଇଠି କମେଣ୍ଟରେ ବି ଲୋକ କହିବେ ଆପଣଙ୍କୁ ବି ପପୁଲାରିଟି ଦରକାର, ଆପଣ ବି ଆସିକି କହୁଛନ୍ତି। ମୁଁ ଏଇ ଗୋଟେ ଜିନିଷ କହିବା ପାଇଁ ଆସୁଛି ଯେ ଆମ ଲୋକମାନେ ବହୁତ ନିରୀହ, ଆମ ଓଡ଼ିଶା ଲୋକ ବହୁତ ନିରୀହ। ଯିଏ ଯାହା କହିଲା ସାଙ୍ଗେ ସାଙ୍ଗେ ମାତିଯିବେ। ଆମ ମା ମାଉସୀମାନେ ଅଛନ୍ତି, ତାଙ୍କୁ ଟିକେ ଖାଲି କହିଦେବ ତୁଳସୀ ପତ୍ର ଖାଇଦେଲେ ତୁମ ରୋଗ ଠିକ୍ ହେଇଯିବ। କରୋନା ବେଳେ ଲୋକ ତୁଳସୀ ପତ୍ର ଖାଇକି କେତେ କ'ଣ କରିଦେଇଗଲେ। ହେତୁବାଦୀ କ'ଣ ତାଙ୍କୁ ଏକୁଟିଆ ଅଟକେଇ ଦେଇପାରିବେ? ଅଟକେଇ ପାରିବେନି। We need social reformers, ଯେଉଁମାନେ ଲୋକଙ୍କୁ ଆକ୍ଚୁଆଲିରେ ବୁଝେଇ ପାରିବେ, ଲୋକଙ୍କୁ ଜଣେଇ ପାରିବେ ଯେ ଜିନିଷଟା କ'ଣ ଠିକ୍ କ'ଣ ଭୁଲ। ତ ସେଇମାନଙ୍କ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି। ଯିଏ ଜେନୁଇନଲି ଜିନିଷଟା କାମ କରିବା ପାଇଁ ଚାହୁଁଛି, ତା ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି।
ସାର୍, ଆକ୍ଚୁଆଲି କାହାକୁ ଦରକାର? ହେତୁବାଦୀଙ୍କୁ ଦରକାର କି ଭୂତ ସଭାପତିଙ୍କୁ?
ଆଜ୍ଞା, ଦୁଇ ଜଣଙ୍କୁ ଦରକାର। ଆପଣମାନେ ନିଜେ ଦେଖୁଥିବେ, ଯେତେବେଳେ ଆପଣ ଗୋଟେ ହେତୁବାଦୀଙ୍କର ଇଣ୍ଟରଭ୍ୟୁ ନେବେ କି ଗୋଟେ ପାଗଳଙ୍କ ଭୂତଙ୍କ ଇଣ୍ଟରଭ୍ୟୁ ନେବେ, କମେଣ୍ଟ ସେକ୍ସନରୁ ଜାଣିଯିବେ ଯେ କାହାକୁ ଟ୍ରିଟମେଣ୍ଟ ଦରକାର। ଦୁଇ ଜଣଙ୍କୁ ଦରକାର। ଏଠି ଲୋକ ମୋତେ ବି ଟ୍ରିଟମେଣ୍ଟ ଦେବା ପାଇଁ କମେଣ୍ଟ ସେକ୍ସନରେ ନିଶ୍ଚୟ 10 ପଦ ଲେଖିବେ। କିନ୍ତୁ ଟ୍ରିଟମେଣ୍ଟ ଏଥିପାଇଁ ଦରକାର ଯେ ସେମାନେ ଯେଉଁ ଜିନିଷଟାକୁ କହୁଛନ୍ତି ତାଙ୍କ ବିଶ୍ୱାସରେ କହୁଛନ୍ତି। ଆମେ ପବ୍ଲିକ ହିସାବରେ ଆମେ କେଉଁଟାକୁ ଗ୍ରହଣ କରିବା ସେଟା ଆମ ହାତରେ ରହିବା ଦରକାର। ଆଜ୍ଞା, ଭୂତ ଯଦି ଆପଣ କହିବେ, ଗୋଟେ ହ୍ୟୁମାନ୍ ବଡ଼ିରେ ଆପଣଙ୍କର ଯେଉଁ ସୋଲ୍ଟା ଅଛି, ସୋଲ୍ଟା ବଡ଼ିରୁ ବାହାରିଗଲା ପରେ ଆଉ ଆପଣଙ୍କୁ ନାଁ ଧରିକି କେହି ଡାକିବେନି, ତା ବଡ଼ିଟା ପଡ଼ିଛି କହିବେ। ସେ ଯେଉଁ ନାଁଟା ପଳେଇଲା ମୃତ୍ୟୁ ପରେ, ସେ ନାଁଟା କୁଆଡ଼େ ଗଲା? ସେ ଲୋକର ବଡ଼ିଟା ପଡ଼ିଛି, ତାକୁ ତା କାହିଁ ସେ ଲୋକକୁ ନେଇକି ଯାଉଛନ୍ତି, ବଡ଼ିଟାକୁ କହୁନାହାନ୍ତି? ସେ ସୋଲ୍ର ନାଁ ଅଛି ଆଜ୍ଞା। ସେ ସୋଲ୍ଟାକୁ ଆପଣ ଆମର ଭୂତ ପ୍ରେତ ଯେଉଁ କହୁଛନ୍ତି, ପ୍ରେତ ସଂସ୍କାର ଯେଉଁଟା କହୁଛନ୍ତି, ଯେଉଁ ସୋଲ୍ ପାଖରେ ବଡ଼ି ନାହିଁ ସେଇଟାକୁ ଭୂତ। କିନ୍ତୁ ସେ ଭୂତ କାହାର କ୍ଷତି କରନ୍ତି ନାହିଁ କି ତାର ସେ କେବେ ବି କିଛି ବି କରିପାରିବେନି। କିନ୍ତୁ ଏନର୍ଜିଜ୍ ଥାଆନ୍ତି, ନେଗେଟିଭ୍ ଏନର୍ଜି ହଉ ପଜିଟିଭ୍ ଏନର୍ଜି ହଉ, ଏନର୍ଜିଜ୍ ଥାଆନ୍ତି। ସେଇ ଏନର୍ଜିର ଫର୍ମାଟ୍ରେ ଆମେ ଜିନିଷଟାକୁ ବୁଝୁ। କିଛିଟା ଜାଗାରେ ନେଗେଟିଭ୍ ଏନର୍ଜିଜ୍ ମଧ୍ୟ ଉପସ୍ଥିତ ଥାଆନ୍ତି ଯେଉଁଠି ଆକ୍ସିଡେଣ୍ଟ ହୁଏ। ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଗୋଟେ ଗୋଟେ ଜାଗାରେ କାହିଁ ଲେଖା ହୁଏ? ସେ ଜାଗାରେ ଏନର୍ଜିର କିଛି ଇମ୍ବାଲାନ୍ସ ଥିଲା କି ସେ ଜାଗା ଗୋଟେ ବ୍ଲାକ୍ ସ୍ପଟ୍ ହେଇଯାଇଛି, ଦେଖାଯାଉନି, ଗାଡ଼ି ଆସିଲା ବେଳେ ସଡନ୍ ସେଠି ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି ବୋଲି ସେ ଜାଗା ଲେଖା ହେଉଛି। That is a place where ଏଇଭଳିଆ ଯେଉଁ ଏନର୍ଜିଜ୍ର ପ୍ରେଜେନ୍ସ ଥାଏ, dark energies, negative energy, particularly ଗୋଟେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଉଛି।
କୁହନ୍ତି ଯେ ଆମେରିକା ଚାଇନାରୁ ତାଙ୍କୁ ଫୋନ୍ ଆସେ, ଫୋନ୍ରେ ସେ ମନ୍ତ୍ର ପଢ଼ି ଭୂତକୁ ନିବାରଣ କରନ୍ତି। ୟାର ସତ୍ୟତା ଲୋକଙ୍କୁ କ'ଣ କହିବାକୁ ଚାହିଁବେ? ଏଇଟା କ'ଣ ସତରେ ସମ୍ଭବ ହେଇପାରିବ?
ଆଗେ ମୋତେ କୁହନ୍ତୁ, ସେ 40 ଲକ୍ଷ ଲୋକଙ୍କର ସେ ଯେଉଁ ଭୂତ ଧରିଛନ୍ତି, ସେ 40 ଲକ୍ଷ ଭୂତଙ୍କର ନାଁ ଗୁଡ଼ା କହିବେ। ସେ ଯେଉଁ 40 ଲକ୍ଷ ଭୂତଙ୍କର ନାଁ ସବୁ କହିବେ, ସେ ଲିଷ୍ଟ ଗୋଟେ ରଖିବେ। ଆଉ ଯେଉଁ ଆମେ ଚାଇନାରୁ ମଗେଇଥିଲେ, ସେ ଚାଇନାର ଭୂତର ନାଁଟା କ'ଣ? କାହିଁକିନା ସୋଲ୍ଟା ମୋର ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ତା ନାଁ। ଓକେ, ତାହେଲେ ଆମର ଯେଉଁ ପବନରେ ଯେଉଁ ଫିଲ୍ଡରେ ଯେତିକି ସବୁ ଭୂତ ଆସୁଛନ୍ତି, ସେମାନଙ୍କର ବି ଗୋଟେ ଗୋଟେ ନାଁ ଥିବ। ତାଙ୍କ ନାଁ ସବୁ ଆମେ କ'ଣ ଦେବା? ରାମା, ଦାମା, ହରି, ଯଦୁ। ଆଉ ତାହେଲେ ଆମର ଯେମିତି ସବୁ ବାତ୍ୟା ଗୁଡ଼ାର ନାଁ ଦିଆହେଉଛି, ଖଣ୍ଡିଆ ଭୂତର ବି ଗୋଟେ ଗୋଟେ ନାଁ ଦିଆଯାଉ। ତାହେଲେ ଏଥର ତ ଭୂତଙ୍କର ସଭାପତିଙ୍କୁ ମୁଁ କହୁଛି, ଆପଣ ଆଜ୍ଞା ଖଣ୍ଡିଆ ଭୂତ ଯେତିକି ଧରିଛନ୍ତି ତାଙ୍କର ଗୋଟେ ଗୋଟେ ନାମକରଣ କରନ୍ତୁ। ସେ ଯେଉଁ ନାମକରଣ କରିବେ, ସେ ନାମ ଗୁଡ଼ା ଲିଷ୍ଟ ଆମକୁ ଦେଇଥାନ୍ତୁ। ଆଗକୁ ଆମେ ଯେତେବେଳେ ତାଙ୍କୁ ଦେଖିବୁ, ଆମେ ଟିକେ ଡରିବୁ କି ଆମେ ତାଙ୍କୁ ଟିକେ ମାନେ ସଲାମ କରିବୁ, ନମସ୍କାର କରିବୁ, ସେଇଟା ବି ଆମେ ଟିକେ ଜାଣିବା ଦରକାର ନାଇଁ କ'ଣ? ତ ନାଁଟା ଯଦି ଜାଣିବା ଆମେ, ତ ଯେମିତି ଆମେ ଦାନା ଜାଣିଲୁ, ଆମ୍ଫାନ ଜାଣିଲୁ, ସିତ୍ରଙ୍ଗ ଜାଣିଲୁ, ଏ ନାଁ ଗୁଡ଼ା।
କେମିତି ଦିଆହେଉଛି? ବହୁତ ଗୁଡ଼ା ଦେଶ ମିଶିକି ନାଁ ଦେଉଛନ୍ତି। ତ ସେଇଭଳିଆ ଭୂତଙ୍କ ସଭାପତି ଯଦି ଖଣ୍ଡିଆ ଭୂତର ନାଁ ଦେଇଥିବେ, ସେ ନାଁଟା ସମସ୍ତଙ୍କୁ ଜଣାନ୍ତୁ।
ସେଟା ଦାନା ନୁହେଁ, ସେଟା ଦାନବ ଥିଲା। ସେ ଅମୃତ ପିଇଥିଲା, ବଞ୍ଚି ଯାଇଥିଲା, ସେ ଆସିକି ଲୋକଙ୍କର କ୍ଷତି କଲା। ୟାର କ'ଣ ସତ୍ୟାସତ୍ୟ?
ଆଜ୍ଞା, ଦାନାର ନାଁ ମାନେ ଆକ୍ଚୁଆଲି କେଉଁ ଗୋଟେ ଏମିରେଟ୍ ସାଇଡ଼୍ରୁ କି ସାଉଦି ସାଇଡ଼୍ରୁ ନାଁଟା ଦିଆହେଇଛି, ଯେଉଁଟା ସାଉଦିରେ ତାର ମାନେ ହେଉଛି ଉଦାରତା। ଦାନାର ମାନେ ହେଉଛି ଉଦାରତା। ଯେଉଁ କଣ୍ଟ୍ରି ଯେଉଁ ନାଁ ଦେବ, ସେଇ ନାଁଟାକୁ ସେ ରହିବ। ଇଏ ଦାନା ଆଉ ଦାନବ ସାଙ୍ଗରେ କିଛି କନେକ୍ସନ୍ ନୁହଁ ଆଜ୍ଞା। ସେ ନାଁଟା ଆକ୍ଚୁଆଲି ଯେଉଁ କଣ୍ଟ୍ରି ଦେଇଛି, ତାର ମିନିଂ ଅନୁସାରେ ଦେଇଛି। ଆମେ ସେମିତି ସିତରଙ୍ଗ ଦେଇଥିଲୁ, ଅମ୍ଫାନ ଦେଇଥିଲୁ, ଅମ୍ଫାନ ଥାଇଲାଣ୍ଡ ନାଁ ଦେଇଥିଲୁ। ଏମିତି ବହୁତ ଗୁଡ଼ା କଣ୍ଟ୍ରିଜ୍ ମିଶିକି ନାଁ ଦିଆଯାଏ। ତ ସେଇ ଦାନାରୁ ଦାନବ ବୋଲି କିଛି ଆଜ୍ଞା ଏମିତି ଜିନିଷ ନାହିଁ। ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଜାଣିଛନ୍ତି ଯେ ଏମିତି ଗୋଟେ ଭୂତକୁ ଅଟକେଇକି ଗୋଟେ ଜିନିଷ ହେଲା, ଦାନା ନାଁଟା ଆଜ୍ଞା କେମିତି ଦିଆହେଲା, ସେଟାର ଆଜ୍ଞା ସତ୍ୟତା ବାହାର କରନ୍ତୁ। ଗୋଟେ କଣ୍ଟ୍ରି ତା ନାଁ ଦେଇଥିଲା, ବୋଧେ ସେଟା ଆରବିଆ ବୋଧେ କ'ଣ, ମୁଁ ଏକ୍ଜାକ୍ଟଲି ଜାଣିନି। ସେ ନାଁର ମାନେ ହେଉଛି ଉଦାରତା। ତ ସେମିତି ଦାନବ ବୋଲି କିଛି ନାହିଁ, ତାର ଦାନବ ସାଙ୍ଗରେ କିଛି କନେକ୍ସନ୍ ନାହିଁ। ହଁ, କିଛିଟା ମାଇଥୋଲୋଜିକାଲ ଜିନିଷ ଆମର ଅଛି, ଯେଉଁ ମାଇଥୋଲୋଜିକାଲ ଜିନିଷକୁ ସିଏ ଟିକେ ମାତ୍ରାରେ ଜାଣିଛନ୍ତି, ଯେଉଁଟାକୁ ନେଇକି ସିଏ ଟୁଇଷ୍ଟ ଆଣ୍ଡ ଟର୍ନସ୍ କରିକି ବିଭିନ୍ନ ଲୋକଙ୍କୁ କଥା କହିଦେଉଛନ୍ତି, ଯେଉଁଥିରେ ଲୋକ ଟିକେ ଭ୍ରାନ୍ତ ହେଇଯିବେ କି ବିଭ୍ରାନ୍ତ ହେଇଯିବେ।
ପଇସା କମେଇବାର ଗୋଟେ ଶସ୍ତା ମାଧ୍ୟମ ବୋଲି କହିପାରିବା କି?
ଆଜ୍ଞା, ବିଲକୁଲ ସତ କଥା ଆଜ୍ଞା। ଭୂତ ଭୂତକୁ ନେଇକି ଯେଉଁମାନେ ପଇସା କମାଉଛନ୍ତି, ଏଇଟା ଏକଦମ ବାଜେ ଜିନିଷ। କୌଣସି ଭୂତ ଆଜ୍ଞା କାହାରି କ୍ଷତି କରିପାରିବନି। ମୁଁ ଆଜି ଆପଣଙ୍କୁ ଏଇଠି ପବ୍ଲିକରେ କହୁଛି ଆଉ ଓପନରେ କହୁଛି, କେଉଁ ଭୂତ କେଉଁ ଲୋକର କେବେ ବି କିଛି ବି କ୍ଷତି କରିପାରିବ ନାହିଁ। ଯଦି ଏମିତି କ୍ଷତି କରିଥାନ୍ତା, ତାହେଲେ ଘରର ଯେଉଁ ଲୋକମାନେ ସବୁ ଯାଉଛନ୍ତି, ସେମାନେ ଯେତେବେଳେ ଭୂତ ହେଇଯାଉଛନ୍ତି, ତାଙ୍କ ଶତ୍ରୁ ଘରକୁ ଯାଇକି ପଶିକି ବହେ ତାଙ୍କୁ ଆଗେ ମାରିଥାନ୍ତା। ଇଏ ନୁହଁ ତ ଭୂତ କେବେ କାହାର କିଛି କ୍ଷତି କରେନି କି ଭୂତ କିଛି ଅଟକାଏନି, ଭୂତ କିଛି ନୂଆ କ୍ରିଏଟ୍ କରେ ନାହିଁ।
ସାର୍, ଆଉ ଗୋଟେ କଥା ଥିଲା, ସେ କହିଥିଲେ ଯେ ବାରମ୍ବାର ବାରମ୍ବାର ନବ ଦାସଙ୍କ ଆତ୍ମାକୁ ଆଣିକି ସେ ପ୍ରେଜେଣ୍ଟ କରୁଛନ୍ତି ସମସ୍ତଙ୍କ ସାମ୍ନାରେ ଯେ ନବ ଦାସଙ୍କ ଆତ୍ମା ଘୁରି ବୁଲୁଛି, ନବ ଦାସଙ୍କ ଆତ୍ମା ନେତୃତ୍ୱ ନେଲେ। କାହିଁକି ତାଙ୍କ ନାଁଟାକୁ ନେଇ ନେଇ ସେ ବାରମ୍ବାର ଲୋକଙ୍କ ବିଶ୍ୱାସରେ ବିଷ ମିଶାଉଛନ୍ତି କି କ'ଣ?
ଆକ୍ଚୁଆଲି ସିଏ ଯେଉଁ ନବ ଦାସଙ୍କ ନାଁ ନେଉଛନ୍ତି, ତାଙ୍କୁ ପଚାରିବା ଦରକାର ଇଏ କେଉଁ ନବ ଦାସ? ଇଏ ଆମର ଏକ୍ସ ପଲିଟିସିଆନ୍ ଯିଏ ସ୍ୱର୍ଗତ ନବ ଦାସ, ନା ତାଙ୍କର କିଏ ଗୋଟେ ସାଙ୍ଗ କିଏ ତାକୁ କାହାକୁ ଗୋଟେ ମାରିକି ନବ ଦାସ କରିଦେଇଛନ୍ତି, ତା ନାଁରେ କରୁଛନ୍ତି? ତ ଏକ୍ଜାକ୍ଟଲି ତାଙ୍କୁ ସ୍ପେସିଫାଏ କରିବାକୁ ଦରକାର। ଆଉ ଏମିତି ଯଦି ସେ ଯେଉଁ କୁହନ୍ତି, ଆଗରୁ ଆମର ଗୋଟେ କଥାରେ ଥିଲା, ଆମ ଓଡ଼ିଆ ଲୋକମାନେ କୁହନ୍ତି ମଶାଣି ଚିଆଁ କରିଦେଲା। ମଶାଣି ଚିଆଁ ବୋଲି ଗୋଟେ ଜିନିଷ ଅଛି, ବହୁତ ଲୋକ ଶୁଣିଥିବେ, ଜାଣିଥିବେ। ତ ସେ ମଶାଣି ଚିଆଁ ଜିନିଷଟା ତାହେଲେ ଇଏ ନବ ଦାସଙ୍କର ଆତ୍ମାକୁ କରିଛି। ତାହେଲେ ତାଙ୍କ ଘର ଲୋକଙ୍କୁ ପଚରାଯାଉ ଯେ ଆତ୍ମାର ସଦ୍ଗତି ହେଇଛି କି ନାହିଁ। ଇଏ ବୋଧେ ଧରି ନେଇକି ଅଟକେଇ ଦେଇଛନ୍ତି। ନବ ଦାସର ଆତ୍ମାକୁ ଯଦି ଇଏ କଣ୍ଟ୍ରୋଲ କରିପାରୁଛନ୍ତି, ଆଗକୁ ଆମର ଯେତେ ଯେଉଁ ମନ୍ତ୍ରୀମାନେ ସବୁ ମରିବେ କି ଯେଉଁ ଆମ ଚିଫ୍ ମିନିଷ୍ଟର ମାନେ, ଭଗବାନ ନ କରନ୍ତୁ ଏମିତି କାହାର କିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, କାହାର ଯଦି କିଛି ହେବ, ଏଇ ଭୂତର ପ୍ରେସିଡେଣ୍ଟ ସମସ୍ତଙ୍କ ଆତ୍ମାକୁ ବାନ୍ଧିକି ରଖିବ। କାଲିକି କହିବ ଏକ୍ସ ଲୋକର ଆମେ ନେଲୁ, ୱାଇ ଲୋକର ନେଲୁ। କାଲିକି ଆଜି ନବ ଦାସକୁ କହିଛି, କାଲିକି ଆଉ କାହାକୁ କହିବନି, କହିବନି ମୁଁ ନନ୍ଦିନୀ ଶତପଥୀଙ୍କର ଆତ୍ମାକୁ ଧରି ନେଇଛି, ସିଏ ନା ଓଡ଼ିଶାକୁ ରକ୍ଷା କଲେ। କାଲିକି ସେ କହିବେ ମୁଁ ବିଜୁ ପଟ୍ଟନାୟକର ଆତ୍ମାକୁ ଇଏ କରିଛି। ଏମିତି ମନେ ମନେ ଯାହାର ତ ନାଁ ଦେଇକି କହିଦେବେ। ଆଉ ତ ଯେଉଁଟା ପ୍ରମାଣ ହେଇପାରିବ ନାହିଁ, ସେଟାକୁ କହିବା ପାଇଁ କେତେ ସମୟ ଲାଗିବ? 2 ସେକେଣ୍ଡ ଲାଗିବ। ଯେହେତୁ ପ୍ରମାଣ କହି କରିପାରିବେନି, ଆଉ ତାଙ୍କ ପାଖରେ ଯାଇକି ଯିଏ ବି ପହଞ୍ଚିବ, ସିଏ ସେତିକି ଲେବୁଲରେ ମାନସିକ ଦୁଶ୍ଚିନ୍ତାରେ ଥିବ ବୋଲି ଯାଇକି ପହଞ୍ଚିବ। ତ ସେଇ ଲୋକମାନଙ୍କୁ ଯିଏ ତାଙ୍କ ପାଖରେ ଯାଇକି ପହଞ୍ଚନ୍ତି, ତାଙ୍କୁ ଆହ୍ୱାନ କରୁଛି ଯେ ଏଇଭଳିଆ କୌଣସି ଅବାନ୍ତର ଜିନିଷରେ କେବେ ବି ଫସନ୍ତୁ ନାହିଁ କି ନିଜର ମାନସିକ ଷ୍ଟେଟ୍କୁ ଖରାପ କରନ୍ତୁ ନାହିଁ। ନିଜେ ଆଗେ ନିଜର ଆତ୍ମଜ୍ଞାନକୁ ବଢ଼ାନ୍ତୁ। ଆପଣଙ୍କର ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ଅବଚେତନ ମନ, ତାହା ବହୁତ ପାୱାରଫୁଲ୍। ଆପଣ ଯେଉଁଟାକୁ ବିଶ୍ୱାସ ଦେଇଦେବେ, ସେଇଟା ଆପଣଙ୍କ ଜୀବନରେ କାମ ଦେଇଦେବ। ଆପଣ ଭୂତକୁ ବିଶ୍ୱାସ ଦେଇଦେବେ, ଭୂତ ଆକ୍ଚୁଆଲି ନ ଦେଖାହେଲେ ବି ଆପଣଙ୍କୁ ସ୍ୱପ୍ନରେ ଆସିକି ଭୂତ ଡରେଇବ। ଆଉ ଯଦି ଆପଣ ମାନିବେନି, ତାହେଲେ କୌଣସି ଭୂତ ଆପଣଙ୍କୁ କିଛି ବି କରିବ ନାହିଁ। So there should be neutrality and the balance between extremism. ଏକ୍ସଟ୍ରିମିଜମ୍ରେ ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ବହୁତ ହଇରାଣ ହେବେ ଆଜ୍ଞା, ବହୁତ କଷ୍ଟ ପାଇବେ। ମିଆଁମାର ତ ଲ୍ୟାଣ୍ଡଫଲ୍ କଲାନି। ଲ୍ୟାଣ୍ଡଫଲ୍ କଲା ଆମର ଏଇ ଭିତରକନିକାରୁ ସେଇ ଧାମରା ଭିତରେ। ଆଉ ଯେତିକ ଆମର ଗଛ 50ଟା 100ଟା ଖଣ୍ଡେ ପଡ଼ିଛି, ସେଇଟାକୁ ମିଆଁମାର ଯଦି କହୁଥିବେ ସିଏ, ତାହେଲେ ହେଇଥିବ। ସିଏ ଯଦି ଭୂତ 40ଲକ୍ଷ କରୁଛନ୍ତି, ତାହେଲେ କେଉଁ ଜାଗାକୁ ମିଆଁମାର କରିବେ ବୋଲି କିଛି ମାନେ ନାହିଁ ବୋଲି କ'ଣ? ତ ସେଇଟାକୁ ସିଏ ମିଆଁମାର କରିଥିବେ। ଆଉ କ'ଣ? ଲ୍ୟାଣ୍ଡଫଲ୍ ତ କେଉଁଠି ହେଲା ଆମେ ସମସ୍ତେ ଜାଣିଛୁ, ଆଉ ମିଆଁମାର କେଉଁଠି ଗଲା? Thank you.
ତ ନିହାତି ଭାବରେ ଆପଣ ଶୁଣୁଥିଲେ ରାଜୀବ ଲୋଚନ ପଣ୍ଡାଙ୍କ ଠାରୁ ଯେ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଜଗେଇବାଟା କେତେ ସହଜ, କିନ୍ତୁ ଏସବୁ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଏସବୁ କଥାକୁ ବିଶ୍ୱାସ କରିବେ କି ବିଶ୍ୱାସ କରିବେନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
Mahadev Greens Luxury Apartments. Visit today.